ହ୍ୟାଲୋ, ନମସ୍କାର। ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ବନେଇବୁ। ଏ ନୂଆ ଷ୍ଟାଇଲରେ ପୁରୀ ବନେଇବୁ। ଆକୁ ବନେଇବା ବହୁତ ସହଜ, ଭଲ ବି ଲାଗିଥାଏ। ଏସବୁକୁ ଆମେ ମାର୍କେଟ ପରିକା ବନେଇବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଚାଲନ୍ତୁ, ଆଜିର ରେସିପି ବନେଇବୁ। ପୁରୀ କରିବା ପାଇଁ ଏସବୁ ସାମଗ୍ରୀ ନେଇଛି। ଅଟା ନେଇଛି, ଏଥିରେ ମୁଁ 3 ଚାମଚ। ମଇଦା ନେଇଛି 2 ଚାମଚ, ସୁଜି ନେଇଛି ବି 2 ଚାମଚ। ଗୋଟେ ବାଉଲ୍ ନେଇଗଲି, ସେଥିରେ ମୁଁ ସବୁଗୁଡ଼ିକ ମିକ୍ସ କରିନେବି। ସେଥିରେ ମୁଁ ଦେଇଛି, ଏତିକି ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ଖାସ୍ତା ପାଇଁ ମୁଁ ଏତିକି ତେଲ ନେଇଗଲି। ତାକୁ ଏବେ ମିକ୍ସ କରିନେବି। ଏଇଭଳିଆ ହେବା ଦରକାର। ଏବେ ଏଥିରେ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇକି ଚକଟି ନେବି। ଏବେ ହେଇଗଲାଣି ଆମ ଚକଟା। ତାକୁ ଆମେ କିଛି ସମୟ ଘୋଡ଼େଇକି ରଖିନେବୁ। ଏବେ 5 ମିନିଟ୍ ହେଇଗଲାଣି, ତାକୁ ଏବେ ମୁଁ ଖୋଲି ନେବି। ସୁଜି ଗୁଡ଼ିକ ଦେଖନ୍ତୁ, ପୁରା ମିକ୍ସ ହେଇଗଲାଣି। ମୁଁ ଛୋଟ ଛୋଟ ଏମିତି ଗୋଲା କରିନେବି। ଟିକେ ତେଲ ଦେଇକି ଏମିତି କରିନେଲେ ସେ ଲାଗିବ ନାହିଁ। ଏବେ ମୁଁ ପୁରୀ ଗୁଡ଼ିକ ସବୁ ଏମିତି କରି ବେଲି ନେଇଛି। ମୋ ତେଲ ବି ଗରମ ହେଇଗଲାଣି। ଏବେ ଆମ ପୁରୀଟି ହେଇଗଲାଣି, ତାକୁ ଆମେ ଛାଣି ନେବା। ଆମ ପୁରୀ ହେଇଗଲାଣି, ତାକୁ ଆପଣ ଘୁଗୁନି ସହିତ ପୁରୀକୁ ଖାଇପାରିବେ।